ସାଧାରଣତନ୍ତ୍ର ଦିବସ ପାଇଁ ଓଡ଼ିଶା କଣ୍ଟିନଜେଣ୍ଟ ଗ୍ରୁପର ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟପଥରେ ନିଜର ପରାକାଷ୍ଠା ଦେଖାଇବେ ଓଡ଼ିଶାର 127 ଜଣ କ୍ୟାଡେଟ୍। ସେଥିପାଇଁ ଆଜି ସୈନିକ ସ୍କୁଲରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତା 28 ତାରିଖରେ ପ୍ରଥମ ଥର ପାଇଁ ଏହି କ୍ୟାଡେଟ୍ମାନେ ବିମାନରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।
26 ସାଧାରଣତନ୍ତ୍ର ଦିବସ ପାଇଁ ଓଡ଼ିଶା କ୍ୟାଡେଟଙ୍କ ପ୍ରସ୍ତୁତି। ମୋଟ 127 ଜଣ କ୍ୟାଡେଟ୍ ଏଥର ଦିଲ୍ଲୀ ଅଭିମୁଖେ ଯିବେ। ରାଜ୍ୟ ସରକାରଙ୍କ ପ୍ରୟାସରେ ପ୍ରଥମ ଥର ପାଇଁ ସମସ୍ତେ ବିମାନରେ ଦିଲ୍ଲୀ ଯାତ୍ରା କରିବେ। 3 ମାସର ଲଗାତାର ଝାଳବୁହା ଟ୍ରେନିଂ ପରେ ନିଜର ଦକ୍ଷତା ଦେଖାଇବେ କ୍ୟାଡେଟ୍। ଏହି ଟିମ୍ରେ ଅଛନ୍ତି ମୋଟ 40 ଜଣ ଝିଅ। ଦୈନିକ 10 ଘଣ୍ଟିଆ ପରିଶ୍ରମ ଟ୍ରେନିଂ ପରେ ଆଜି ସୈନିକ ସ୍କୁଲ କ୍ୟାମ୍ପସରେ ହୋଇଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ମୋଟ 63,000 ପିଲାଙ୍କ ଭିତରୁ 127 ଜଣଙ୍କୁ ଚୟନ କରାଯାଇଛି। ଏମାନେ ଆସନ୍ତା ଜାନୁଆରୀ 26 ତାରିଖରେ କର୍ତ୍ତବ୍ୟପଥରେ ଦେଖାଇବେ ପରାକାଷ୍ଠା। ପରେଡ୍ ସହ ପିଏମ୍ ରାଲି ଏବଂ ଗାର୍ଡ ଅଫ୍ ଅନର ପାଇଁ ପିଲାଙ୍କୁ ପ୍ରସ୍ତୁତ କରାଯାଇଛି। ସେମାନେ ଓଡ଼ିଶା ପାଇଁ ଏଥର ଗର୍ବ ଆଣିବେ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି କଣ୍ଟିନଜେଣ୍ଟ କମାଣ୍ଡର ସୁଦୀପ କୁମାର ସାହୁ।
ଆମ ପାଇଁ ଆଜି ଏକ ଗର୍ବର ମୁହୂର୍ତ୍ତ ଯେ ବିଗତ 75 ବର୍ଷ ମଧ୍ୟରେ ଓଡ଼ିଶା କଣ୍ଟିଜେଣ୍ଟର ସମସ୍ତ କ୍ୟାଡେଟ୍ ଦିଲ୍ଲୀକୁ ଏଇ ବର୍ଷ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବେ, ଓଡ଼ିଶା କଣ୍ଟିଜେଣ୍ଟ କମ୍ପ୍ଲିଟଲି। ଆଉ ଏଇଟା କେବଳ ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ ନୁହେଁ, ୟା ସହିତ ଦେଶରେ ତୃତୀୟ ଥର ଭାବେ ଏମିତି ହେଉଛି ଯେ କୌଣସି ଷ୍ଟେଟ୍ର କଣ୍ଟିଜେଣ୍ଟ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି ଆରଡିସିରେ ପାର୍ଟିସିପେଟ୍ କରିବା ପାଇଁ।
ଦିଲ୍ଲୀ ଯିବାକୁ ଥିବା ଏହି 127 ଜଣ କ୍ୟାଡେଟ୍ ଯେତିକି କନଫିଡେନ୍ସ ଅଛନ୍ତି, ସେତିକି ଉତ୍ସାହିତ ମଧ୍ୟ। ଡିସେମ୍ବର 28ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। କରିଅପ୍ପା ଗ୍ରାଉଣ୍ଡରେ ରହି ପ୍ରାକ୍ଟିସ କରିବେ। ପରେଡ୍ ସହ ସମସ୍ତ କାର୍ଯ୍ୟକ୍ରମ ସାରି 30 ଜାନୁଆରୀରେ ଫେରିବେ ସମସ୍ତ କ୍ୟାଡେଟ୍।
हमारा फर्स्ट आईओसी में सिलेक्शन हुआ था। Then वहाँ बच्चे सेलेक्ट होकर हम आईजीसी में आए थे, जहाँ पे सैनिक स्कूल में इसी जगह पे हमारा लास्ट दिन में ग्रुप कमांडर सर सत्यव्रत स्वाई ने, हमारा कर्नल ने हमारा सिलेक्शन लिया था, जहाँ पे 146 बच्चे सेलेक्ट हुए थे। Then हमारा नेक्स्ट कैंप जो हुआ था 1 एयर स्क्वाड्रन में हुआ था, जहाँ पर हमारे सूबेदार सुखदेव सिंह सर जी ने हमारे ड्रिल को बेहतर से बेहतरीन कराया था। और हम ऐसे हमारा ये लास्ट कैंप है जो कि सीआरपीएफ कैंपस में हो रहा है और हमारी आशा है कि हम लोग आगे जाके भी दिल्ली में सेटल हो सके और उड़ीसा का नाम ऊपर कर सके।
ଏଠି RDC 2025ରେ ଆମେ ସମସ୍ତେ ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ସମସ୍ତେ ସବୁଆଡ଼ୁ ଆସିକି RDC 2025 ପାଇଁ ପ୍ରିପାରେସନ୍ ହେଉଛି। ତ କିଏ ନିଜର ବେଷ୍ଟ ଦେବ ସବୁ ଇଭେଣ୍ଟରେ, PC, KP, PM rally, guard of honour, ଏମିତି ବହୁତ ଇଭେଣ୍ଟ ଅଛି। ସେଠି ସମସ୍ତେ ନିଜର ବେଷ୍ଟ ଦେଉଛନ୍ତି ଆଉ ସାର୍ ମାନେ ବହୁତ ନିଜର କୋଅପରେଟ୍ କରୁଛନ୍ତି ଆଉ ଆମକୁ କେମିତି ଆଗକୁ ବଢ଼ିବା ପାଇଁ, ଓଡ଼ିଶା କେମିତି ନମ୍ବର 1 ପୋଜିସନ୍ରେ ଆସିବ, ସେଥିପାଇଁ ଆମକୁ ବହୁତ କୋଅପରେଟ୍ କରୁଛନ୍ତି।
ପ୍ରଥମ ଥର ସମସ୍ତ କ୍ୟାଡେଟ୍ ବିମାନରେ ଯାଉଛନ୍ତି, ଯାହା ସରକାରଙ୍କ ପ୍ରତିବଦ୍ଧତାର ଉଦାହରଣ ଦର୍ଶାଉଛି। ସେପଟେ କିଛି ସିଲେକ୍ଟିଭ ପିଲା ଏଥର PM house, president house, army, navy, air force ଚିଫ୍ଙ୍କ ଘର ପରିଦର୍ଶନ କରିବାର ସୁଯୋଗ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।